ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁସି ଚାଲନ୍ ଆରମ୍ଭ କରିଦେମା। ଯେତ୍କି ପାରମି ଦିନ ଯାକିନା ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ନୂଆ ହେଇକିରି ଆଇଛନ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଗଲାବେଲେ। ଆଉ ଭଲ ଲାଗ୍ବା ଯଦି ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ତ ସକାଳୁ ହେଲାନ ଖରା କରିଥିଲା ଟିକେ କେଡ଼େ ସୁନ୍ଦର। ମୁଇଁ କପଡ଼ା ଲତା ବହୁତ କାଚିଦେଲି। ଦେଖିଲା ବେଲେ ଯେ ବାଦଲ ଖରା ବାଦଲ ଖରା ହଉଛେ, ବର୍ଷି ଦେବା ବି ପାଗଟେ କରିଛେ। ଫେର୍ ଟିକେ ଯିବା ନା ସାଙ୍ଗେ ସାଙ୍ଗେ। ଆମର କର୍ଲା ମାଳ ମାନେ ସବୁ ପାଚିଗଲାନ। ଦିନ ବାର ଦିନ ବାର ବୋଲିକିରି ଆଇଁଷ କଲେ ଖାଇ ନାଇଁ ହେବାର୍, ଆଉ କାଣା କଲେ ଖାଇ ନାଇଁ ହେବାର୍। ଇବା ମସ୍ତ ଗୋଟେ ଅଛି ରେ, ତୁଲି ଦ। ଆଉ ଗୋଟେ କେମିତି ଥିଲା ଯେ ପାଚିଗଲା, ପାଚିଗଲା ପୁରା। ଇଟାକେ ଫେର୍ ଗଛ ଜଗାମା, ଶୁଖେଇଦେମା, ଗଛ ଜଗେଇଦେମା। ଆଉ ଇଟା ମାନେ ହେଇଛେ ଏନ୍ତା ଏନ୍ତା, ଏଟା ବି ତୁଲି ଦମା। ଉପର ଆଡ଼େ ଥିବା ବେଲେ ଟିକେ ଦେଖମା, ତୁଲମା। ଏଠି ଗୋଟେ ଅଛି, ମୁଇଁ ଦେଖି ନା ପାରବା। ପଲେଇ ଆଇଲି ବାରିଆଡ଼କେ। ବାରିଆଡ଼େ ଦେଖୁନ୍, ଆଜି ୟେଲୋ କଲର୍ର ଫୁଲଟେ ଫୁଟିଛେ, ସୁନ୍ଦର ଦିଶୁଛେ ନା? ଇନୁ ଗୋଟେ ସକାଳୁ ସକାଳୁ ଦେଖିଥିଲି, ଇନୁ ଗୋଟେ କଲିଛେ। ତ ଘରର ଫ୍ରେଶ୍ ଫ୍ରେଶ୍ କଲା ଟିକେ ଯେନ୍ତା ହେଲେ ଅଲଗା ଏ, ବାକି ତୁଲି ନାଇଁ ହେବାର୍ ସତ୍ କଥା। ସକାଳେ ଯେତେବେଳେ ଫୁଲ ତୁଲୁଥିଲି, କଢ଼ ଟିକେ ଅଛି। ଇନୁ କେନ ଗୋଟେ ଦେଖିଦେଲି ଛୋଟଟେ କଲା, କିନ୍ତୁ ମନେ ନାଇଁ ପଡ଼ବାର୍। ଓହୋ, ଏଇଟା ସେ ଠୁସ୍ କଲା କହେସନ୍, ଠୁସ୍ କଲା ଥିବା ସବୁଆଡ଼େ ଚାପି ଯାଇଛି, ବାକି ନାଇଁ କେଁ ମୁଇଁ ଜାଣି ନାଇଁ ପାରବାର୍। ଇ ଗଛ ମାନେ ତାର୍ ମନକେ ମନକେ ହେଇଛି ଏଇଟା। ଦେଖମା ହେବା ବେଲେ ନିକେ ଏଇଟା ଶାଗ ରାନ୍ଧମା ବୁଆ, ଶାଗ ଭଲ ଲାଗ୍ବା। ଗଦପୁନି ଶାଗ ବୋଲଛେ। ଏଇଟା ନିକେ ପୁରା ଆମର୍ ସବୁ ଗଛ ଏଇଟା ଏନ୍ତା ହେଇ ବସଲାନ, ପୋକମାନେ ଲାଗି ବସଲାନ ଏଇଟା। ଆଉ ଏନ୍ତା ହେଇଗଲେ ଘେ ବର୍ଷକ ଥରେ ନା ପୁରା ଏନ୍ତା ପୁରା ଲାଣ୍ଡି ହେଇଯାଏସିନ ଗଛ, ଏନ୍ତା ମୁଡ଼ି ମୁଡ଼ି ହେଇଯିବ, ପୋକମାନେ ହେବ ଆଉ ପତ୍ର ମୁଡ଼ି ହେଇଗଲେ ଗଲା ସବୁ ଗଛ। ଆଉ ଗୋଟେ କେନ୍ସିଟା ଫୁଲ ବି ନାଇଁ ଫୁଟେ, ଏନ୍ତା ହେଇ ବସଲାନ ଏଇଟା। ଆଜି ସକାଳୁ ସକାଳୁ କରିଥିଲି ଚକୁଳି। କାଲି ଯେନେ ପିସେଇଥିଲି କେଁ ବିରି ଚାଉଳ ସବୁ ଥିଲା ବେଲେ ଚକୁଳି କରିଦେଲି। ଆଉ ଏମାନଙ୍କୁ ହେଇଗଲା ଠିକ୍। ମୁଇଁ ଯେ ଭୁଜା, ମିକ୍ସଚର୍, ଉଲି, ଟମାଟର ସବୁ ଦେଇଦେଲି, ଧନିଆ ପତର, ଆଉ ମୁଇଁ ମୋର୍ ପାଗ କରିକିରି ଖାଇଦେଲି। ଆଉ ଇହାଚିନି ବସେଇଛେଁ ଭାତ ପାଣି ଟିକେ। ଆମେ ବାପ ଝିଅ ଖାଇମୁନ, ଇମାନେ ଯିବେ ବାପ ପୁଅ ଖାଇ ଗଙ୍ଗା ଭୁଜିଟେ। ଆମର୍ ସାମ୍ନା ଘରେ ସେମାନେ ଯାଇଥିଲେ, ସେ ଗୋଟେ ଦାଦାଟେ ତାଙ୍କର ଅସ୍ଥି ଧରିକିନା ବେଲେ ଗଙ୍ଗା ଭୁଜି ଦେବେ ଶବରୀ ମନ୍ଦିର ବେଲେ ଏମାନେ ବାପ ପୁଅ ଯିବେ, ଆମେ ବାପ ଝିଅ ଘରେ। କଲା ଟିକେ ଭାଜି ନେଇ ଯାଉଛେଁ, ଭାତ ଟିକେ ବସାଲିନ, ଡାଲି ହେଇଗଲାନ। ଏଇଟା ହେଇଗଲାନ ସନ୍ଧ୍ୟା 6:30। ଆଉ ଦେଖୁନ୍ ମୁଇଁ ବାହାରି ପଡ଼ିଲିନ। ଚାଲନ୍ ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଯିବେ ତ ମୋତେ ବି ବହୁତ ଭଲ ଲାଗ୍ବା। କାହିଁ ଯାଉଛେଁ ସେଟା କହୁଛେଁ। ଆଉ ଦୁର୍ଗା ପୂଜା ଖାଲି ତ ଆମର ପ୍ୟାଲେସ୍ ଲାଇନ୍ ମଣ୍ଡପଟା ଦେଖିଥିଲା, ତାଙ୍କୁ ଟିକେ ରିକ୍ୱେଷ୍ଟ କଲି, କାଲକେ ସରିଯିବା ନା, ତ ଫେର୍ ଅଲଗା ଅଲଗାଟା ଦେଖମା, ସେଟା ତ ଅଛି ସିକ୍ରେଟ୍। ବାକି ଆଜି ତାଙ୍କୁ ଟିକେ ରିକ୍ୱେଷ୍ଟ କଲି ଯେ ଚାଲ ମୋତେ ଟିକେ ଯାହା ପାର୍ମା ବଲାଙ୍ଗୀରରେ ଟିକେ ବୁଲିଦେମା ସବୁ ମଣ୍ଡପ ମାନେ ବୋଲିକିରି। ତ ବହୁତ ଭଲ ଲାଗ୍ବା ଆମର ବଲାଙ୍ଗୀରର ସବୁ ଦୁର୍ଗା ପୂଜା ମଣ୍ଡପ ଯେତ୍କି ପାର୍ମା ବୁଲିଯିମା। ହେଥିଲାଗି ତ କହୁଥିଲି ଜଲ୍ଦି ଜଲ୍ଦି ବାହାରି ପଡ଼। ଆଉ ହଁ, ଦେଖୁନ୍ ତ କେନ୍ତା ଦିଶୁଛେ ଯେ, ଏ କଲର୍ଟା ମୋତେ ବହୁତ ଭଲ ଲାଗ୍ସି। ଆଉ ତାର୍ ସାଙ୍ଗେ ଯେନ୍ କହୁଥିଲି ଥରେ ଛୋଟେ ପର୍ସ ଆଣିଥିଲି, ଆଉ ଗୋଟେ ନୂଆଟା ନେ ବାହାର କରିବା ତାଲି ବୋଲି, ଏଇଟା ହଉଛି ସେଟା ଷ୍ଟୋନ୍ ମାନେ ଅଛି। ତ କେନ୍ତା ଲାଗୁଛେ ମୋର୍ ପର୍ସ କହିବି। ଚାଲ ବାହାରି ପଡ଼ମା ଜଲ୍ଦି ଜଲ୍ଦି। ଆଉ ଏ ଭିତରେ ନା ମୁଇଁ କରିଦେଲି ନା ତରକାରୀ ଆଉ ଡାଲି, ଆସିଲେ ଫିର୍ ବାକିଟା କର୍ମା, ଯାଉ ଯିମା। ଆଜିକେ ଇନୁ କରୁଛନ୍ ସବୁଦିନ।
नहीं करता, उसका टारगेट नहीं।
ତ ଏଇଟା ଦେଖୁନ୍, କଲେଜ ଛକେ ପଲେଇ ଆସିଲୁ ଆମେ। ଆଉ କଲେଜ ଛକର ବି ବହୁତ ସୁନ୍ଦର ମଣ୍ଡପ ସଜେଇଛନ୍। ବାକି ହୋତେ ଆଜ୍ଞା ବାହାରୁ ବାହାରୁ ମାନେ ଗାଡ଼ି ରଖବାର୍ ଲାଗି ବି ଜାଗା ନାଇଁନ, ଏତେ ଭିଡ଼ ଆଜି। ତ ସେ ବାହାରୁ ବାହାରୁ ଦର୍ଶନ କରୁଛନ୍, ଗାଡ଼ି ଜୁଗିଛନ୍। ମୁଇଁ ଯାଇକରି ଦର୍ଶନ କରିକି ପଳେଇ ଆସୁଛେ। ବହୁତ ସୁନ୍ଦର। ଚାଲୁନ୍ ଯିମା ଆଗକେ। ସିଆଡ଼ୁ ହେଇକରି ପଲେଇ ଆସିଲୁ କଲେଜ ଛକ ହେଇକରି ଏଇଟା ଠିକାଦାର ପଡ଼ାକେ। ଠିକାଦାର ପଡ଼ାନୁ ବି କିଛି ଚିହ୍ନା ପରିଚୟ, ଚିହ୍ନା ଭଲ ଭେଟି ପାଇଲି, ଭଲ ଲାଗଲା। ଫେର୍ ଆଗକେ ଯିମା, ଯେତେ ପାରମା ଏତକା ବୁଲାମି। ଚାଲୁନ୍। ହଁ, ଏଇଟା ପଲେଇ ଆସିଲା ପୁରୁଣା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯେନ୍ଟା। ଆଉ ବସ୍ ଷ୍ଟାଣ୍ଡ ସିନା ଉଠିଗଲା, ବାକି ଦୁର୍ଗା ପୂଜା ତ ନିହାତି ଭାବେ ହେସି। ଚାଲ, ମଣ୍ଡପ ବି ଟିକେ ଦେଖମା, ଫେର୍ ଯିମା ଆଗକେ। ଦର୍ଶନ କରି ଆସିଲା ବେଲେ, ଯାତ୍ରା ଦେଖି ଆଇଲେ କେତେ ଲୋକ ଭେଟ ଘାଟ ହେଇଯାଏସି ନା। ତ ମୁଇଁ ବି ଭେଟି ପାଇଲି ମୋ ନନ୍ଦ ଘରକୁ, ଭାଞ୍ଜିକେ ନନ୍ଦକେ ଦେଖିଦେଲି, ଟିକେ କଥାବାର୍ତ୍ତା ହେମା। ଦେଖୁନ୍ ଦେଖୁନ୍, ମୋ ନନ୍ଦ ଲାଡଲି। ଭାଞ୍ଜି, ତୁମେ ବି ଲାଡଲି ହୋ ଗୋ, ତୁମର ମା ଖାଲି ନାଇଁ। ଗୋଟେ କେନେ ଆନି ପଲେଇଛ।
କାଲିକା ସେ ବୁଇ ନାନୀ ଘରକେ ଦେଖନି।
ଦେଖଲ କେ? ସବ୍ ଘୁଡ଼ା ହେଇଥିଲେ ଗାଏ କିଛି ନା।
ହଁ।
ମଣ୍ଡପଟା ଯେନ୍ଟାକି ପୁରା ସାଇ ମନ୍ଦିରକେ ପଲେଇ ଆଇଲେ ଅନୁଭବ ହେସି, ପୁରା ଏନ୍ତା ହିଁ ମନ୍ଦିର ବି ଏନ୍ତା ହେଇଛେ, ମଣ୍ଡପ ବି। ତ ସାଇଙ୍କର ଭଜନ ଟିକେ ଟିକେ ଚାଲିଛେ, ବହୁତ ଭଲ ଲାଗୁଛି ଫ୍ରେଣ୍ଡ।
ନାଇଁ, ନାଇଁ, ମାନେ ଇନକେ ଆସିଛେ।
ଆଉ କେତେଟା ଜାଗା ବୁଲମା ତାଲି, ତାରପରେ ଘରକେ ଯିମା। ବାକି ଫେର୍ ବି ଯେତେଟା କଭର କରି ପାରଲା କଲା, ହେ କି ନି? ହଁ, ବଲାଙ୍ଗୀରରେ ତ ଦୁର୍ଗା ପୂଜା ବହୁତ ଭଲ୍ ହେସି। ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ବୁଲଲେ, ଯେନ୍ମାନେ ପାଖାପାଖି ଅଛନ୍ କି ବଲାଙ୍ଗୀରରେ ନାଇଁ ନ, ବଲାଙ୍ଗୀର ବାହାରେ ଅଛନ୍, ବଲାଙ୍ଗୀର ପ୍ରାୟ ଯେତ୍କି ପାରଲି ଆପଣମାନଙ୍କୁ ଦର୍ଶନ ବି କରାଲି।
ସରସ୍ୱତୀ ଦେବ୍ୟై ନମୋ ନମଃ। ଓମ୍ ପୁଷ୍ପଂ ସମର୍ପୟାମି। प्रेम से बोलिए ସରସ୍ୱତୀ ମାତା କି।
स्वाहा इदं सरस्वती देव्यै।
ଓମ୍ ଶ୍ରୀ ପ୍ରଦାୟ।
स्वाहा इदं ସରସ୍ୱତୀ ଦେବ୍ୟై।
ଓମ୍ ପଦ୍ମନିଳୟାୟ।
ସ୍ୱାହା ଇଦଂ ସରସ୍ୱତୀ ଦେବ୍ୟై।
ଓମ୍ ପଦ୍ମାକ୍ଷେ।
ସ୍ୱାହା ଇଦଂ ସରସ୍ୱତୀ ଦେବ୍ୟై।
ଓମ୍ ପଦ୍ମବକ୍ତ୍ରାୟ।
ସ୍ୱାହା ଇଦଂ ସରସ୍ୱତୀ ଦେବ୍ୟై।
ଓମ୍ ଶିବାନଜାୟ।
ସ୍ୱାହା ଇଦଂ ସରସ୍ୱତୀ ଦେବ୍ୟై।
ଓମ୍ ପୁସ୍ତକହସ୍ତାୟ।
ସ୍ୱାହା ଇଦଂ ସରସ୍ୱତୀ ଦେବ୍ୟై।
ଓମ୍ ଜ୍ଞାନମୁଦ୍ରାୟ।
ସ୍ୱାହା ଇଦଂ ସରସ୍ୱତୀ ଦେବ୍ୟై।
ଓମ୍ ମହାବାହାୟ।
ସ୍ୱାହା ଇଦଂ ସରସ୍ୱତୀ ଦେବ୍ୟై।
ଓମ୍ ସ୍ୱାହା।
ସ୍ୱାହା ଇଦଂ ସରସ୍ୱତୀ ଦେବ୍ୟై।
ସ୍ୱାହା।
ନା।
ଟିକେ ପେଟ୍ରୋଲ ଟିକେ ଭରିଦେମା ବୋଲି, ସକାଳ ପାଇଲେ ଫେର୍ ଦରକାର ହେବା। ଆଉ ଏଇଟା ହେଇଗଲାନ 8, ରାତିର 8 ବାଜିଗଲାନ। ଯେତ୍କି ପାରିଲି ଦୁର୍ଗା ମଣ୍ଡପ ମାନେ ସବୁ ବୁଲାଲି ବଲାଙ୍ଗୀରର। ଆଉ ଆଶା କରୁଛେଁ ବଲାଙ୍ଗୀରର ଦୁର୍ଗା ମଣ୍ଡପ ଦୁର୍ଗା ପୂଜା ଦେଖିକିରି ଆପଣମାନଙ୍କୁ ବହୁତ ଖୁସି ଲାଗିଥିବା। ମୋର୍ ସାଙ୍ଗେ ବୁଲି ବୁଲି ଆପଣମାନେ ବି ଦେଖିଲେ ତ ବହୁତ ବହୁତ ଧନ୍ୟବାଦ। ମୋତେ ବି ଭଲ ଲାଗିଲା ଟାଇମ୍ ଟିକେ ଦେଲେ, କି ନାଇଁ? ଚାଲନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଫ୍ରେଣ୍ଡସ୍, ଆଶା କରୁଛେଁ ଭିଡ଼ିଓ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ ଟେ, ସେୟାର ଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଫେର୍ ଭେଟ ପଡ଼ମି ନୂଆ ଭିଡ଼ିଓ ସାଙ୍ଗେ, ସେତିକି ବେଲେ ଲାଗି ବାଏ ବାଏ।